ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓର ରିଚାର୍ଜ ପ୍ଲାନ୍ରେ କିଛିଟା ପରିବର୍ତ୍ତନ ହୋଇଛି। ତ କ'ଣ ସବୁ ଚେଞ୍ଜେସ୍ ହୋଇଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ମାଇ ଜିଓ ଆପ୍ଲିକେସନଟିକୁ ଓପନ୍ କରିନେବେ। ତ ମାଇ ଜିଓ ଆପ୍ଲିକେସନଟିକୁ ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ଲାନ୍ ଗୁଡ଼ିକ ଦେଖିବାକୁ ପଡ଼ିବ। ତ ପ୍ଲାନ୍ରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଯେତେବେଳେ ଦେଖନ୍ତୁ ମୁଁ ରିଚାର୍ଜ ଉପରେ କ୍ଲିକ୍ କରୁଛି, ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଏଠାରେ ସବୁ ପ୍ଲାନ୍ ଗୁଡ଼ିକ ବାହାରି ଆସିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କ'ଣ ସବୁ ପ୍ଲାନ୍ ପରିବର୍ତ୍ତନ ହୋଇଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଯେତେବେଳେ ଆପଣ 149ର ରିଚାର୍ଜ କରୁଥିଲେ, 149 ଟଙ୍କାର ରିଚାର୍ଜ କରୁଥିଲେ, ଆପଣଙ୍କୁ 28 ଦିନ ପାଇଁ ଭ୍ୟାଲିଡ଼ିଟି ମିଳୁଥିଲା ଏବଂ ସେଥିରେ ଆପଣଙ୍କୁ ଯାହାକି ପ୍ରତିଦିନ 1.5 GB data ମିଳୁଥିଲା। କିନ୍ତୁ ବର୍ତ୍ତମାନ ତାହାର ଭ୍ୟାଲିଡ଼ିଟି 24 ଦିନ କରିଦିଆଯାଇଛି, ଯାହାକି ପରିବର୍ତ୍ତନ ହୋଇଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ 149ର ରିଚାର୍ଜରେ କ'ଣ ସବୁ ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 149 ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଜିଓ ଟୁ ଜିଓ ଆପଣ ଅନଲିମିଟେଡ଼ କଲ୍ କରିପାରିବେ। ତା ସହିତ ଯାହାକି ଜିଓରୁ ଅନ୍ୟ ସିମ୍କୁ ଯଦି କଲ୍ କରିବେ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ଏସବୁକୁ, ତାହେଲେ ଆପଣଙ୍କୁ 300 ମିନିଟ୍ ଦିଆଯିବ। ତା ସହିତ ଯାହାକି ଆପଣଙ୍କୁ 36 GB data ଦିଆଯିବ 24 ଦିନ ପାଇଁ, ଯାହାକି per day 1.5 GB data ଦିଆଯିବ ଆଉ 100 SMS ପ୍ରତିଦିନ ଦିଆଯିବ। ତା ସହିତ ଯେଉଁ ଜିଓ ଆପ୍ଲିକେସନ୍ ଗୁଡ଼ିକ ଅଛି, ସେସବୁ ଆପଣ ଫ୍ରିରେ 24 ଦିନ ପାଇଁ ଚଳାଇ ପାରିବେ। ତ ଏହା ହିଁ ପରିବର୍ତ୍ତନ ହୋଇଛି, ଯାହାକି ସେମ୍ ପ୍ଲାନ୍ ରହିଛି କିନ୍ତୁ ତାହାର ଭ୍ୟାଲିଡ଼ିଟି କମିଯାଇଛି, ଯାହାକି 4 ଦିନ କମେଇ ଦିଆଯାଇଛି। ଯାହାକି 28 ଦିନ ପାଇଁ 149ରେ ଆପଣଙ୍କୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ 24 ଦିନ କରିଦିଆଯାଇଛି। ତ ଯଦି ଆପଣ ରିଚାର୍ଜ କରୁଛନ୍ତି ଜିଓ, ତାହେଲେ ଆପଣ ଦେଖିନେବେ ଆଣ୍ଡ ଆପଣ ରିଚାର୍ଜ କରାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛିଟା ଜିଓର ଅପଡେଟ୍, ଯାହାକି କିଛିଟା ଚେଞ୍ଜେସ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, take care and bye। Jay Hind, Vande Mataram.